ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଜୟ ଜଗନ୍ନାଥ। ଜଗନ୍ନାଥ ଭଲରେ ରଖନ୍ତୁ ଆପଣଙ୍କ ସପରିବାରକୁ, ଆପଣ ବି ଭଲରେ ଥାଆନ୍ତୁ। ତ ଆଜି ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓଟି ଆଜି ଆମର ହିନ୍ଦୋଳ ରଥ କାର୍ଯ୍ୟକ୍ରମ, ମାନେ ଯେଉଁ ତିଆରି ହୁଏ ରଥ, କେଉଁ ଯାଏଁ ଗଲା, କେତେ କେମିତି ହେଲା, ଆପଣମାନଙ୍କୁ ମୁଁ ସେଇ ଭିଜୁଆଲ୍ ଦେଖିବି, ଆପଣମାନେ ଦେଖିବେ ଆମ ହିନ୍ଦୋଳ ରଥର କାର୍ଯ୍ୟକ୍ରମ। ସାନ ରଥ ଆମର ପୁରା ଟୋଟାଲି କାର୍ଯ୍ୟକ୍ରମ ତିଆରି ସାରିଲାଣି, ବଡ଼ ରଥ ଅଧା ହେଇଛି। ତ ଆପଣମାନେ ଦେଖିବେ ଭିଜୁଆଲ୍ ବର୍ତ୍ତମାନ। ଓକେ, ଷ୍ଟେ ଟ୍ୟୁନ୍ଡ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ଆଉ ରଥ ବିଷୟରେ କ'ଣ କହିବା ପାଇଁ ତଳେ କମେଣ୍ଟ କରନ୍ତୁ। ଓକେ, କିପ୍ ୱାଚିଂ, ଆପଣମାନେ ଦେଖନ୍ତୁ। ଆଉ ଯେଉଁଦିନ ରଥ ଯାତ୍ରା ଅନୁଷ୍ଠିତ ହେବ, ମୁଁ ସେଇଦିନ ଆପଣମାନଙ୍କୁ ଫୁଲ୍ ଭିଜୁଆଲ୍ ଦେବି, ଆପଣମାନେ ଦେଖିବେ। ଆପଣମାନେ ଯେମିତି ଆଗ ଭଳିଆ ଆଶୀର୍ବାଦ ଭଲ ପାଇବା ଦେଇଥିଲେ, ସେମିତି ଚ୍ୟାନେଲକୁ ଆଗ ଭଳିଆ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଏଇ ଚ୍ୟାନେଲଟି ଆପଣମାନଙ୍କର ଭାବିକି ସପୋର୍ଟ କରନ୍ତୁ। ତ keep supporting me, my all viewers. Okay, thank you. ଆପଣମାନେ ୱାଚ୍ କରନ୍ତୁ। Hello guys, good morning, welcome back our channel Sunil Memory Vlog. ତ ଗାଇଜ୍, ଆମ ହିନ୍ଦୋଳ ରଥଯାତ୍ରାର ଭିଜୁଆଲ୍ ମୁଁ ଦେଖେଇବି। ତ ଏଇଟା ତ ରଥଯାତ୍ରା ହେଇନି, ଏଇଟା ଆମର ସବୁ ରଥ ତିଆରି ହେଇଛି। ଏଇଟା ହେଲା ଆମର ଛୋଟ ରଥ, ଛୋଟ ରଥର ଅଧା କାରୁକାର୍ଯ୍ୟ ହେଇଛି। ଏଇଟା ଆମର ବଡ଼ ରଥ, ବଡ଼ ରଥର ଅଧା ହେଇଛି। ଛୋଟ ରଥର ପ୍ରାୟ 99% ସରିସାରିଲାଣି, ଖାଲି କପଡ଼ା ଦିଆହେବ। ଆଉ ବଡ଼ ରଥଟା ଅଧା ହେଇଛି। ଆଉ ଚକା ଫକା ସବୁ ଲାଗି ସାରିଲାଣି ରଥ, ବଡ଼ ରଥର ସବୁ କାଠ ଫାଠ ପୁରା ନୂଆ ସବୁ ଲାଗିଛି, ସବୁ ନୂଆ। ଦେଖ, ଆପଣ ଦେଖାଉଛି, ପୁରା ସବୁ ନୂଆ ଏଥର। ପୁରା ମସ୍ତ ଦେଖାଯାଉଛି ବଡ଼ ରଥଟା, ପୁରା ନୂଆ ହେଇଛି। ଆଉ ବ୍ୟାକ୍ ସାଇଡ଼୍ରେ ଆମ ମଙ୍ଗଳା ମନ୍ଦିର। ମୁଁ ଉପରକୁ ଯାଇକି ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଦେଖିବେ। ଆମର ମିସ୍ତ୍ରୀ ଆଉ ଅନ୍ଧାରି ଅଧା ଅଧା ହେଇଯିବା। ଆଉ ଏଇଟା ସବୁ ଚକା ତାର ହବ ବୋଧେ। ଏଇଟା ହେଉଛି ସିଢ଼ି ରଥ ଉପରକୁ ଯିବା ପାଇଁ। ମୁଁ ଯାଉଛି। ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ। ମୁଁ ଉପରକୁ କେବେ ଯାଇନଥିଲି, ଆଜି ଉପରକୁ ପଳାଇଲି। ଟୋଟାଲି ପୁରା ହେଇସାରିବ ରଥଯାତ୍ରା ଦିନ ବି ମୁଁ ଆପଣଙ୍କୁ ବ୍ଲଗ୍ ଦେବି, ଆପଣମାନେ ଦେଖିବେ। ରୋଡ଼ ଏଇଟା ହେଲା ଆମର ବଡ଼ ଦାଣ୍ଡ। ବଡ଼ ଦାଣ୍ଡର ଭ୍ୟୁ ମସ୍ତ ଅଛି। ସେ ଆଗରେ ହାଟ ଫାଟ ହେଉଛି, ମୁଁ ଦେଖେଇବି ରଥଯାତ୍ରା ହେଲା ବେଳେ। ସେ ତାଙ୍କର କାମରେ ଲାଗିଛନ୍ତି, ଖରା ବହୁତ ଜୋର ହେଉଛି। ମୁଁ ଏବେ ଯାଉଛି ତଳକୁ। ତ ଆପଣମାନେ ଆଗ ଭିଡ଼ିଓରେ ଯେମିତି ଆଶୀର୍ବାଦ, ଯେମିତି ଭଲ ପାଇବା ଦେଇଥିଲେ, ସେମିତି ଭଲ ପାଇବା ଏବଂ ଆଶୀର୍ବାଦ ଟିକେ ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ବିନା ମୁଁ କିଛି ନୁହଁ, ଏତିକି କୋଅପରେଟ୍ କରନ୍ତୁ। ଆଉ ଆପଣମାନେ ଯେଉଁମାନେ ନୂଆ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ତଳେ କମେଣ୍ଟ କରନ୍ତୁ। ହେଲା, ଏତିକି କଲେ ମୋର ମୋଟିଭେସନ୍ ଚେଞ୍ଜ ହେବ, ମୋତେ ବହୁତ ଭଲ ଲାଗିବ ଯେ ଯାହା ମୋ ଭିଉଅର୍ସ ମାନେ ଦେଖୁଛନ୍ତି ଭିଡ଼ିଓ ଆଉ ଭଲ ପାଇବା ଦେଉଛନ୍ତି। ମୁଁ ଆହୁରି ଆହୁରି ନୂଆ ନୂଆ ଭିଡ଼ିଓ ଦେବି। ଓକେ, ତ ଠିକ୍ ଅଛି। ତ ପ୍ଲିଜ୍ କିପ୍ ସପୋର୍ଟିଂ। ଆପଣଙ୍କ ଭରସା, ଆପଣଙ୍କ ଆଶୀର୍ବାଦ ବିନା ମୁଁ କିଛି ନୁହଁ। ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ପରିବାର ସଦସ୍ୟ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭଲ କରନ୍ତୁ। ଠିକ୍ ଅଛି, ଆମେ ବି ରହିବା। ଦେଖିଲେ ତ କେତେ କ'ଣ କାରୁକାର୍ଯ୍ୟ ହେଇଛି ଆମ ହିନ୍ଦୋଳ ରଥର। ଆଉ ପୁରା ଫୁଲ୍ ହେଇସାରିଲା ପରେ ଯେଉଁଦିନ ରଥଯାତ୍ରା ହେବ, ସେଇ ଭିଜୁଆଲଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ଷ୍ଟେ ଟ୍ୟୁନ୍ଡ। ତ ବାଏ ବାଏ, ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଗୌରା ଭାଇ ଆମର ବସିଛନ୍ତି, ବଡ଼ ଭାଇ ଏପଟେ ବସିଛନ୍ତି, ମୋବାଇଲ କରୁଛନ୍ତି। ତ ଠିକ୍ ଅଛି, ମୁଁ ଏଠି ରଖୁଛି, ମୁଁ ଯାଉଛି ମୋ କାମରେ। ଓକେ, ପୁଣି ରଥଯାତ୍ରା ପରେ ମୁଁ ଦେଖେଇବି। ଗୌରା ଭାଇ, ଆଉ କ'ଣ କହିବ କି? ବାସ୍, ରେଡ଼ି। ହଉ, ବାଏ ବାଏ, ରହିଲି। ଏଇଟା ହେଲା ଆମର ହିନ୍ଦୋଳର ସାନ ରଥ। ବର୍ତ୍ତମାନ ସାନ ରଥ ଫୁଲଫିଲ୍ ହେଇଯାଇଛି, କପଡ଼ା ଫପଡ଼ା ଦିଆହେବ। ଏଇଟା ହେଲା ବଡ଼ ରଥ। ବଡ଼ ରଥର ଦେଖ, ସବୁ ନୂଆ କାଠ ଲାଗିଛି, ସବୁ ନୂଆ କାଠ ଅଧା ବର୍ତ୍ତମାନ ହେଇଛି, ସବୁ ବଢ଼େଇ ଲାଗିଛନ୍ତି। ଏଇଟା ହେଉଛି ଆମ ହିନ୍ଦୋଳ ରଥ ଫୁଲ୍ ଭିଜୁଆଲ୍ ଦେଖନ୍ତୁ। ସେ ଫ୍ରଣ୍ଟ ବ୍ୟାକ୍ ସାଇଡ଼୍ଟା ହେଉଛି ରାଧାକୃଷ୍ଣ ମନ୍ଦିର। ବଡ଼ ରଥ ବି ଏମିତି ସବୁ ହେବ। ଆଉ ହେଇପଟେ ସବୁ କାମ ଚାଲିଛି ଭିତରେ, ଦେଖାଉଛି ଆପଣ ଦେଖନ୍ତୁ। ସେଇପଟେ କାମ ଚାଲିଛି ସେଇ ଭିତରେ, ଏଇପଟେ କମାର କାମ, ଏପଟେ ଭିତରେ ବି ଘର ଫର ହେଇକିନି ସବୁ କରାହେଉଛି। ଦେଖନ୍ତୁ, ସବୁ କାଠ ଫାଠ କାଟା ହେଉଛି କାଠ। ଏପଟେ ଦେଖ, ସବୁ କେତେ କାଠ କାଟା ହେଇଛି। ଏପଟେ ଚାଲିଛି ସବୁ ମିସ୍ତ୍ରୀଙ୍କ। ଏପଟେ କାଠ ଗୁଡ଼ା ଅଣା ହେଇଛି, ଅଧା କରାହବ। ଏପଟେ ଭାଇମାନେ ସବୁ କାମରେ ଲାଗିଛନ୍ତି। ଏପଟେ ଦେଖନ୍ତୁ କାମ କେମିତି ଚାଲିଛି। ଏପଟେ ରଥର ଯେଉଁ ସବୁ ଲୁହା ତିଆରି ହେଉଛି, ଏପଟେ ସବୁ କରାହେଉଛି।